ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ବର୍ତ୍ତମାନର କିଛି ବଡ଼ ମୁଖ୍ୟ ଖବର ଉପରେ।
ଜୟ ଜଗନ୍ନାଥ। ନମ୍ବର 1, ଫାଇନାଲରେ ଏଣ୍ଟ୍ରି କଲେ ନୀରଜ ଚୋପ୍ରା। ଭାରତର ଗୋଲ୍ଡେନ ବୟ ନୀରଜ ଚୋପ୍ରା ଯୋଗ୍ୟତା ପର୍ଯ୍ୟାୟରେ 89.34 ମିଟର ଦୂରକୁ ଜାଭଲିନ୍ ଫିଙ୍ଗି ଫାଇନାଲରେ ଏଣ୍ଟ୍ରି ମାରିଛନ୍ତି। ଏହାପରେ ନୀରଜ ବର୍ତ୍ତମାନ ସ୍ୱର୍ଣ୍ଣ ପଦକ ପାଇଁ ଫାଇନାଲରେ ଜାଭଲିନ୍ ପକାଇବେ। ଗ୍ରୁପ୍ ବିରେ ଯୋଗ୍ୟତା ଅର୍ଜନ କରିବାରେ ନୀରଜ ପ୍ରଥମ ଆଥଲେଟ୍ ହୋଇଛନ୍ତି। ଚଳିତ ସିଜିନରେ ଏହା ହେଉଛି ନୀରଜଙ୍କ ସର୍ବୋତ୍ତମ ପ୍ରଦର୍ଶନ। ପ୍ରଥମ ପ୍ରୟାସରେ 89.34 ମିଟର ଥ୍ରୋ କରିଥିଲେ। ତେବେ ଟୋକିଓ ଅଲିମ୍ପିକ୍ସରେ ନୀରଜ ସ୍ୱର୍ଣ୍ଣ ପଦକ ଜିତିଥିଲେ ଏବଂ ପ୍ୟାରିସ୍ ଅଲିମ୍ପିକ୍ସରେ ସେ ଗୋଲ୍ଡ ମେଡାଲ ଜିତିବେ ବୋଲି ଆଶା କରାଯାଉଛି। ତାଙ୍କ ପରେ ପାକିସ୍ତାନର ଅର୍ସଦ ନଦୀମ ମଧ୍ୟ ଫାଇନାଲକୁ ଯାଇଛନ୍ତି। ସେ ପ୍ରଥମ ପ୍ରୟାସରେ 86.59 ଦୂରତାକୁ ଜାଭଲିନ୍ ପକାଇଛନ୍ତି। ନୀରଜଙ୍କ ଭଳି ନଦୀମ ମଧ୍ୟ ପ୍ରଥମ ପ୍ରୟାସରେ ଫାଇନାଲରେ ପହଞ୍ଚିଛନ୍ତି। ନୀରଜଙ୍କ ଶ୍ରେଷ୍ଠ ପ୍ରଦର୍ଶନ ହେଉଛି 89.94 ମିଟର। ସେ ଚଳିତ ଅଲିମ୍ପିକ୍ସରେ 90 ମିଟର ଦୂରତା ଅତିକ୍ରମ କରିବାକୁ ଲକ୍ଷ୍ୟ ରଖିଛନ୍ତି। ନମ୍ବର 2, ଅକ୍ଟୋବରରେ ନୂଆ ସ୍ୱାସ୍ଥ୍ୟ କାର୍ଡ, ମୁକେଶ ମହାଲିଙ୍ଗ। ରାଜ୍ୟରେ ଅକ୍ଟୋବରରୁ ନୂଆ ସ୍ୱାସ୍ଥ୍ୟ କାର୍ଡ। ଗୋଟିଏ କାର୍ଡରେ ମିଳିବ ସବୁ ସ୍ୱାସ୍ଥ୍ୟ ସେବା। କେମିତି ପାଇବେ ସ୍ୱାସ୍ଥ୍ୟ ସେବା, ଦ୍ୱନ୍ଦ୍ୱ ଦୂର କଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଓଡ଼ିଶାରେ ଖୁବ୍ ଶୀଘ୍ର ଲାଗୁ ହେବ ଆୟୁଷ୍ମାନ ଯୋଜନା। ମିଶିଯିବ ଆୟୁଷ୍ମାନ ଓ ଗୋପବନ୍ଧୁ ଜନ ଆରୋଗ୍ୟ। ଜିଜେୱାଇ ପାଇଁ 3000 କୋଟିର ବ୍ୟୟବରାଦ। 27,000 ଅନୁବନ୍ଧିତ ହସ୍ପିଟାଲରେ ସ୍ୱାସ୍ଥ୍ୟସେବା। ସାରା ଦେଶରେ ବ୍ୟବହୃତ ହୋଇପାରିବ କାର୍ଡ। ଦୁଇଟି ଯୋଜନାରେ 1 କୋଟି ପରିବାର ଲାଭ ପାଇବେ। ରାଜ୍ୟ ବାହାରେ ଥିବା ଶ୍ରମିକଙ୍କୁ ସାମିଲ କରାଯିବ। ନୂଆ କାର୍ଡ ବଣ୍ଟନ ଯାଏଁ ବିଏସ୍କେୱାଇ ଜାରି ରହିବ। ଆଉ କିଏ ସାମିଲ ହେବେ, କ୍ୟାବିନେଟ୍ରେ ନିଷ୍ପତ୍ତି ହେବ। ଲୋକଙ୍କୁ ବଣ୍ଟନ ହେବ ନୂଆ ସ୍ୱାସ୍ଥ୍ୟ କାର୍ଡ। ଖୁବ୍ ଶୀଘ୍ର ନୂଆ କାର୍ଡର ବଣ୍ଟନ କରାଯିବ। ନିର୍ବାଚନ ସମୟରେ ନବୀନ କାର୍ଡ ବଣ୍ଟାଯାଇଥିଲା। ଏହି କାର୍ଡ ଥିଲା ଏକ ଧିଆଁ ବାଣ। ନମ୍ବର 3, ଆଜି ବସିବ ରାଜ୍ୟ କ୍ୟାବିନେଟ୍ ବୈଠକ। ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ଲାଗିପାରେ ମୋହର। ଆଜି ବସିବ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ଏହି ବୈଠକ। କ୍ୟାବିନେଟ୍ରେ ଏହି ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ଲାଗିପାରେ ମୋହର। ଆଜି ଦିନ 11ଟା 30 ସମୟରେ ଲୋକସଭା ଭବନରେ ବସିବ ମୋହନ ସରକାରଙ୍କ ଚତୁର୍ଥ କ୍ୟାବିନେଟ୍ ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବସିବ କ୍ୟାବିନେଟ୍ ବୈଠକ। ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି, ଏସ୍ଓପି ଏବଂ ସୁଭଦ୍ରା ରୂପରେଖ ଉପରେ ଆଲୋଚନା ହୋଇପାରେ। ଏଥିସହିତ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଉପରେ ଲାଗିପାରେ କ୍ୟାବିନେଟ୍ ମୋହର। ନମ୍ବର 4, ଅଲିମ୍ପିକ୍ସରେ ନିରାଶ କଲେ ଓଡ଼ିଆ ପୁଅ। ପ୍ୟାରିସ୍ ଅଲିମ୍ପିକ୍ସ ଯାତ୍ରାର ଅନ୍ତ। ଚଳିତ ପ୍ୟାରିସ୍ ଅଲିମ୍ପିକ୍ସରେ ନିରାଶ କରିଛନ୍ତି ଓଡ଼ିଶାର ପୁଅ କିଶୋର ଜେନା। ପୁରୀ ଜିଲ୍ଲାରୁ ଅଲିମ୍ପିକ୍ସ ଯାତ୍ରା କରିଥିବା ଜାଭଲିନ୍ ଷ୍ଟାର କିଶୋର ଜେନା ଅଲିମ୍ପିକ୍ସରେ ସେତେଟା ଭଲ ପ୍ରଦର୍ଶନ କରିପାରିନାହାନ୍ତି। ଏସିଆନ୍ ଗେମ୍ସରେ ସିଲଭର ଜିତିଥିବା ଏହି କ୍ରୀଡ଼ା ତାରକା ପ୍ରଥମ ଥର ପାଇଁ ଅଲିମ୍ପିକ୍ସରେ ଯିବା ପାଇଁ ଯୋଗ୍ୟତା ଅର୍ଜନ କରିଥିଲେ। ତାଙ୍କ ଉପରେ ଓଡ଼ିଶାବାସୀ ତଥା ସାରା ଭାରତର ନଜର ରହିଥିଲା। ହେଲେ ସେ ଅଲିମ୍ପିକ୍ସର ଯୋଗ୍ୟତା ପର୍ଯ୍ୟାୟରେ ବିଫଳ ହୋଇଛନ୍ତି। କିଶୋର ଯୋଗ୍ୟତା ପର୍ଯ୍ୟାୟର ପ୍ରଥମ ଗ୍ରୁପରେ ରହିଥିଲେ। ଯୋଗ୍ୟତା ପର୍ଯ୍ୟାୟରେ କିଶୋର ଜେନା 84 ମିଟର ଜାଭଲିନ୍ ଫିଙ୍ଗିବାକୁ ସକ୍ଷମ ହୋଇନଥିଲେ। ଫଳରେ ସେ ପରବର୍ତ୍ତୀ ପର୍ଯ୍ୟାୟରୁ ବଞ୍ଚିତ ହୋଇଛନ୍ତି। ଯୋଗ୍ୟତା ପର୍ଯ୍ୟାୟରେ ସେ ପ୍ରଥମ ପ୍ରୟାସରେ 80.73 ମିଟର ଜାଭଲିନ୍ ଫୋପାଡ଼ିଥିଲେ। ଦ୍ୱିତୀୟ ଥ୍ରୋ ତାଙ୍କର ଫାଉଲ୍ ହୋଇଥିଲା। ଏହାପରେ ତୃତୀୟ ତଥା ଶେଷ ଥ୍ରୋରେ ସେ 80.21 ମିଟର ଜାଭଲିନ୍ ଫିଙ୍ଗିବାକୁ ସକ୍ଷମ ହୋଇଥିଲେ। ଅନ୍ୟପଟେ ଟୋକିଓ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ବିଜେତା ତଥା ଭାରତୀୟ ଜାଭଲିନ୍ ଷ୍ଟାର ନୀରଜ ଚୋପ୍ରାଙ୍କୁ ବଡ଼ ସଫଳତା ମିଳିଛି। ନମ୍ବର 5, ସରିଲା ସର୍ବଦଳୀୟ ବୈଠକ। ଭାରତୀୟଙ୍କୁ ସୁରକ୍ଷିତ ଫେରାଇ ଆଣିବା ଉପରେ ଗୁରୁତ୍ୱ। ବାଂଲାଦେଶରେ ରାଜନୈତିକ ଅସ୍ଥିରତା ନେଇ ଦିଲ୍ଲୀରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ଅଧ୍ୟକ୍ଷତାରେ ଏକ ବୈଠକର ଆୟୋଜନ କରାଯାଇଥିଲା। ଏବେ ସେହି ବୈଠକ ଶେଷ ହୋଇଛି। ବାଂଲାଦେଶରେ ରାଜନୈତିକ ଅସ୍ଥିରତା ନେଇ ରାଜଧାନୀ ଦିଲ୍ଲୀରେ ବଡ଼ ହଲଚଲ। ସଂସଦ ଭବନ ପରିସରରେ ବସିଥିବା ସର୍ବଦଳୀୟ ବୈଠକ ଶେଷ ହୋଇଛି। ବୈଠକରେ ସାମିଲ ହୋଇଥିବା ସବୁ ଦଳର ନେତାଙ୍କୁ ବାଂଲାଦେଶ ସ୍ଥିତି ସମ୍ପର୍କରେ ଅବଗତ କରାଇଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ବାଂଲାଦେଶରୁ ଭାରତୀୟଙ୍କୁ ସୁରକ୍ଷିତ ଫେରାଇ ଆଣିବା ଉପରେ ଗୁରୁତ୍ୱ ଦିଆଯାଇଛି। ଏହାସହ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି, ଶେଖ ହସିନାଙ୍କୁ ନେଇ କୌଣସି ନିଷ୍ପତ୍ତି ହୋଇନାହିଁ। ଏହି ବୈଠକରେ ଇଣ୍ଡି ମେଣ୍ଟର ନେତାଙ୍କ ସମେତ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଓ ମଲ୍ଲିକାର୍ଜୁନ ଖଡ଼ଗେ ସାମିଲ ହୋଇଥିଲେ। ବାଂଲାଦେଶରେ ଥିବା 8000 ଛାତ୍ରଛାତ୍ରୀ ଭାରତ ଫେରିଥିବା ବେଳେ ଅନ୍ୟ ଭାରତୀୟଙ୍କୁ ସୁରକ୍ଷିତ ଉଦ୍ଧାର କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ବୈଠକରେ ଏସ୍ ଜୟଶଙ୍କରଙ୍କ ବ୍ୟତୀତ ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରେନ ରିଜିଜୁ ମଧ୍ୟ ଯୋଗ ଦେଇଥିଲେ। ନମ୍ବର 6।
ପୁଣି ଚିନ୍ତା ବଢ଼ାଇଲା ଆଳୁ ଦର, କେଜି ଟପିଲା 50 ଟଙ୍କା। ରାଜ୍ୟରେ ହୁ ହୁ ହୋଇ ବଢ଼ିବାରେ ଲାଗିଛି ଆଳୁ ଦର। ଆଳୁ ସମସ୍ୟାର ସମାଧାନ ପାଇଁ ବ୍ୟବସ୍ଥା କରାଯାଇଥିବା ବେଳେ ହଠାତ୍ ପୁଣି ସାରା ରାଜ୍ୟରେ ଆଳୁ ଦରରେ ନିଆଁ ଲାଗିଛି। କଟକ ଛତ୍ର ବଜାର, ଭୁବନେଶ୍ୱର ଆଇଗିଣିଆ ଗୋଦାମରେ ସଙ୍କଟ ଦେଖାଦେଇଛି। ପଶ୍ଚିମବଙ୍ଗରୁ ଆଳୁ ଟ୍ରକ୍ ଆସିପାରୁନଥିବାରୁ ଘନେଇଲା ସଙ୍କଟ। ଉତ୍ତରପ୍ରଦେଶରୁ ପର୍ଯ୍ୟାପ୍ତ ଆଳୁ ଆସିପାରୁନଥିବାରୁ ବଜାରରେ ଅଭାବ ଦେଖାଦେଇଛି। କଟକ, ଭୁବନେଶ୍ୱରରେ ଆଳୁ କେଜି ଦିନକରେ 20ରୁ 25 ଟଙ୍କା ବୃଦ୍ଧି ପାଇଥିବା ଚିନ୍ତାର କାରଣ ପାଲଟିଛି।
ନମ୍ବର 7।
ଆହୁରି 3 ଦିନ ବର୍ଷା, ପ୍ରବଳ ବର୍ଷିବ। ରାଜ୍ୟରେ ବର୍ଷା ଜାରି ରହିଥିବା ବେଳେ ଆହୁରି 3 ଦିନ ବର୍ଷିବ। କଟକ, ଭୁବନେଶ୍ୱରରେ ମଧ୍ୟ ସକାଳୁଆ ବର୍ଷା ହେଉଛି। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆଜି ପ୍ରବଳ ବର୍ଷା ନେଇ 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏସବୁ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ 7ରୁ 11 ସେଣ୍ଟିମିଟର ଯାଏଁ ବର୍ଷା ହେବାର ସମ୍ଭାବନା ରହିଛି। ସ୍ଥାନେ ସ୍ଥାନେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ଆଜି ଯାଏଁ ମଧ୍ୟ ବର୍ଷା ଜାରି ରହିବ। ଆଜି ପାଇଁ 19 ଜିଲ୍ଲାକୁ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଏଥିରୁ 4 ଜିଲ୍ଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ରେ ପ୍ରବଳରୁ ଅତି ପ୍ରବଳ ବର୍ଷିବ। ଏସବୁ ଜିଲ୍ଲାର କିଛି ସ୍ଥାନରେ 12ରୁ 20 ସେଣ୍ଟିମିଟର ଯାଏଁ ବର୍ଷାର ସମ୍ଭାବନା ରହିଛି। 8 ତାରିଖରେ ପରିମାଣ କମିବ। ଚଳିତ ମୌସୁମୀ ସିଜିନରେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ସ୍ୱାଭାବିକ ତୁଳନାରେ 11% କମ୍ ବୃଷ୍ଟିପାତ ହୋଇଛି। ନମ୍ବର 8, +2 ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ। ଆଜିଠାରୁ 10 ତାରିଖ ଯାଏଁ ନାମଲେଖା। 2024-25 ଶିକ୍ଷାବର୍ଷରେ +2 ପ୍ରଥମ ବର୍ଷର ନାମଲେଖା ପାଇଁ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇଛି। ଏହି ପର୍ଯ୍ୟାୟରେ ନାମଲେଖା ପାଇଁ ମୋଟ 60,516 ଛାତ୍ରଛାତ୍ରୀ ମନୋନୀତ ହୋଇଛନ୍ତି। ଏଥିରେ 30,150 ଛାତ୍ରୀ ଥିବାବେଳେ 30,366 ଛାତ୍ର ରହିଛନ୍ତି। ତେବେ ମନୋନୀତ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ସ୍ଲାଇଡ୍ ଅଫ୍ ଅନୁରୋଧ କ୍ରମେ 31,121 ଜଣ ଚୟନ ହୋଇଛନ୍ତି। ମୋଟ 60,516 ଛାତ୍ରଛାତ୍ରୀଙ୍କ ମଧ୍ୟରୁ କଳା ବିଭାଗରେ 46,088, ବାଣିଜ୍ୟରେ 3010, ବିଜ୍ଞାନରେ 10,642, ସଂସ୍କୃତରେ 336, ଧନ୍ଦାମୂଳକରେ 440 ଜଣ ଚୟନ ହୋଇଛନ୍ତି। ଚୟନ ହୋଇଥିବା ଛାତ୍ରଛାତ୍ରୀମାନେ ଆଜିଠାରୁ 10 ତାରିଖ ସନ୍ଧ୍ୟା 6ଟା ମଧ୍ୟରେ ନାମ ଲେଖାଇ ପାରିବେ। ଏହାପରେ 12ରୁ 14 ତାରିଖ ମଧ୍ୟରେ ସ୍ପଟ୍ ନାମ ଲେଖା ପାଇଁ ଚଏସ୍ ଲକିଂ କରିପାରିବେ ଛାତ୍ରଛାତ୍ରୀ। 20 ତାରିଖ ପୂର୍ବାହ୍ନ 11ଟାରେ ସ୍ପଟ୍ ନାମଲେଖା ପାଇଁ ମେଧା ତାଲିକା ପ୍ରକାଶ ପାଇବ। ଏଥିରେ ମନୋନୀତ ଛାତ୍ରଛାତ୍ରୀ 22ରୁ 28 ମଧ୍ୟରେ ନାମ ଲେଖାଇ ପାରିବେ। ନମ୍ବର 9, ବନ୍ଦ ହୋଇଯିବ ୟୁନେସ୍କୋ କଳିଙ୍ଗ ପୁରସ୍କାର, ଆର୍ଥିକ ସହଯୋଗ କରିବ ନାହିଁ ବୋଲି ସ୍ପଷ୍ଟ କଲେ କେନ୍ଦ୍ର ସରକାର। ବିଜୁ ପଟ୍ଟନାୟକଙ୍କ ସ୍ୱପ୍ନ ଅଧାରେ ରହିଯିବ କି? ୟୁନେସ୍କୋ କଳିଙ୍ଗ ପୁରସ୍କାରରେ ଲାଗିପାରେ ରୋକ। ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାକୁ ଅଧିକ ଲୋକପ୍ରିୟ କରାଇଥିବା ବ୍ୟକ୍ତିଙ୍କୁ ସମ୍ମାନ ଦେବା ପାଇଁ ଆରମ୍ଭ ହୋଇଥିଲା ୟୁନେସ୍କୋ କଳିଙ୍ଗ ପୁରସ୍କାର। ଏହାର ମଙ୍ଗ ଧରିଥିଲେ ବିଜୁ ପଟ୍ଟନାୟକ। ପରବର୍ତ୍ତୀ ସମୟରେ ସହଯୋଗର ହାତ ବଢ଼ାଇଥିଲେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର। କିନ୍ତୁ ଏଣିକି ଆଉ ଆର୍ଥିକ ସହଯୋଗ କରିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି କେନ୍ଦ୍ର ସରକାର। 1952ରୁ 2023 ଲୁଇ ଡେ ବ୍ରୋଗଲିଲୁ ଆନ୍ନା ମାରିଆ ସାଟୋ, ଏମିତି 72 ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ମିଳିଛି ୟୁନେସ୍କୋ କଳିଙ୍ଗ ପୁରସ୍କାର। ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାକୁ ଅଧିକ ଲୋକପ୍ରିୟ କରିବା ଦିଗରେ ଉଲ୍ଲେଖନୀୟ ଅବଦାନକୁ ସ୍ୱୀକୃତି ସ୍ୱରୂପ ଆନ୍ତର୍ଜାତୀୟ ସ୍ତରରେ ୟୁନେସ୍କୋ କଳିଙ୍ଗ ପୁରସ୍କାର ପ୍ରଦାନ କରାଯାଉଛି। କିନ୍ତୁ ଏବେ ଆଶା ଆଶଙ୍କାରେ ୟୁନେସ୍କୋ କଳିଙ୍ଗ ପୁରସ୍କାର। ଆସନ୍ତା ବର୍ଷ ହେବାକୁ ଥିବା ଏହି ପୁରସ୍କାର ଉତ୍ସବ ଏବେ ଅନିଶ୍ଚିତତା ଭିତରେ। ୟୁନେସ୍କୋ କଳିଙ୍ଗ ପୁରସ୍କାର ପାଇଁ ଆର୍ଥିକ ସହଯୋଗ କରିଆସୁଥିବା କେନ୍ଦ୍ର ସରକାର ଆଉ ସହଯୋଗ କରିବନି ବୋଲି ସ୍ପଷ୍ଟ କରିଦେଇଛି। ଏନେଇ ମନ୍ତ୍ରାଳୟ ପକ୍ଷରୁ ମିଳିଛି ସୂଚନା। ନମ୍ବର 10, ଗୃହମନ୍ତ୍ରୀ ଅମିତ ଶାହ ଓ ଜେପି ନଡ୍ଡାଙ୍କୁ ମମତା ମହନ୍ତ ଭେଟିବା ପରେ ବଢ଼ିଲା ଚର୍ଚ୍ଚା। ବିଜେପି ଟିକେଟରୁ ପୁଣି ଥରେ ରାଜ୍ୟସଭା ଯାଇପାରନ୍ତି ମମତା। ରାଜ୍ୟସଭା ପଦରୁ ମମତା ମହନ୍ତ ଇସ୍ତଫା ଦେବା ପରେ ଖାଲି ପଡ଼ିଛି ଆସନ। ତେଣୁ ମମତାଙ୍କ ସ୍ଥାନରେ ରାଜ୍ୟସଭାକୁ କିଏ ଯିବେ? ମମତା ମହନ୍ତଙ୍କୁ ବିଜେପି ପଠାଇବ ନା ଦଳର ଅନ୍ୟ କୌଣସି ବରିଷ୍ଠ ନେତାଙ୍କୁ ବିଜେପି ରାଜ୍ୟସଭାକୁ ପଠାଇବ, ତାହା ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ହୋଇଛି। ରାଜ୍ୟସଭାକୁ କିଏ ଯିବେ ଚର୍ଚ୍ଚା ଭିତରେ ଗୋଟିଏ ଫଟୋ ରାଜନୀତିକୁ ଉଷ୍ଣ କରିଛି। ବିଜେପିର ଚାଣକ୍ୟ କୁହାଯାଉଥିବା ଅମିତ ଶାହାଙ୍କୁ ମମତା ମହନ୍ତ ଭେଟିବା ଚର୍ଚ୍ଚାର ବିଷୟ ହୋଇଛି। ଆଲୋଚନା ହେଉଛି, ବିଜେପି ଟିକେଟରୁ ପୁଣି ଥରେ ରାଜ୍ୟସଭାକୁ ପଠାଇବା ପୂର୍ବରୁ ଏ ହେଉଛି ସୌଜନ୍ୟମୂଳକ ସାକ୍ଷାତ। ସେହିପରି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ମମତା ଭେଟି ଆଲୋଚନା କରିବା ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ତେବେ ଦିଲ୍ଲୀରୁ ଫେରିବା ପରେ ମମତା ଏହି ଆଲୋଚନାକୁ ସିଧାସଳଖ ଗ୍ରହଣ କରିନାହାନ୍ତି। ରାଜ୍ୟସଭାରେ ଓଡ଼ିଶା କୋଟାରେ ଥିବା 10ଟି ଆସନରୁ ବିଜେଡି ପାଖରେ ଥିଲା 9ଟି। କିନ୍ତୁ ମମତା ମହନ୍ତ ସମସ୍ତଙ୍କୁ ଚମକାଇ ଦେଇ ଅଚାନକ ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଇଥିଲେ। ନମ୍ବର 11, ନବୀନ ଗଢ଼ିଲେ ନୂଆ କମିଟି, ବାଦ ପଡ଼ିଲେ ପ୍ରଣବ ପ୍ରକାଶ ଦାସ, ଆଗକୁ ଆସିଲେ ଦେବୀ ମିଶ୍ର।
2024 ନିର୍ବାଚନର ପୋଷ୍ଟମର୍ଟମ କରିପାରୁନି ବିଜେଡି। ରାଜ୍ୟସ୍ତରର ସବୁ କମିଟିକୁ ମଧ୍ୟ ଭାଙ୍ଗି ଦିଆଯାଇଛି। ପ୍ରତିଦିନ ଦଳୀୟ ନେତାଙ୍କ ବୟାନବାଜି ବିଜେଡିକୁ ବ୍ୟାକଫୁଟକୁ ଠେଲୁଥିବା ବେଳେ ଅନେକ ହିସାବ କିତାବ ପରେ ବିଜେଡି ସୁପ୍ରିମୋ ଦଳୀୟ କାର୍ଯ୍ୟକ୍ରମ ଓ ସମନ୍ୱୟ ପାଇଁ ଏକ 15 ଜଣିଆ କମିଟି ଗଠନ କରିଛନ୍ତି। ନବୀନଙ୍କ ଏହି କମିଟି ତାଲିକା ସଂକେତ ଦେଇଛି ଯେ ଦଳୀୟ ସଂଗଠନରେ ସମନ୍ୱୟର ଘୋର ଅଭାବ ରହିଛି। ଦଳ ଭିତରେ ଥିବା ଅସନ୍ତୋଷକୁ ପ୍ରଶମିତ କରିବାକୁ କମିଟି ଗଠନକୁ ଅସ୍ତ୍ର କରିଛନ୍ତି ନବୀନ। ନୂଆ କମିଟିରେ ବରିଷ୍ଠ ଓ ଅନୁଭବୀ ନେତାଙ୍କ ଉପରେ ଭରସା କରିଛନ୍ତି ନବୀନ। 15 ଜଣିଆ କମିଟିରେ ଦେବୀଙ୍କୁ ଆଗକୁ ଅଣାଯାଇ କମିଟିର ଅଧ୍ୟକ୍ଷ କରାଯାଇଛି। ପ୍ରଣବ ପ୍ରକାଶ ଦାସ, ସଞ୍ଜୟ ଦାସ ବର୍ମା, ଅତନୁ ସବ୍ୟସାଚୀ ନାୟକ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସୁଶାନ୍ତ ସିଂ, ପ୍ରସନ୍ନ ଆଚାର୍ଯ୍ୟଙ୍କ ଭଳି ବରିଷ୍ଠ ତଥା ବିଜେଡିର କ୍ରାଇସିସ୍ ମ୍ୟାନେଜର ଦାୟିତ୍ୱ ତୁଲାଉଥିବା ନେତାଙ୍କୁ ଏହି କମିଟିରୁ ବାଦ୍ ଦେଇଛନ୍ତି ନବୀନ। ସବୁ କମିଟିର ମଙ୍ଗ ଧରୁଥିବା ବବି ଦାସଙ୍କୁ ଏହି ସମନ୍ୱୟ କମିଟିରେ ସ୍ଥାନ ନ ମିଳିବା ବିଜେଡି ରାଜନୀତିରେ କମ୍ପନ ସୃଷ୍ଟି କରିଛି। ନମ୍ବର 12, ଶେଖ ହସିନାଙ୍କ ଆମେରିକୀୟ ଭିସା ରଦ୍ଦ, ଲଣ୍ଡନ ଯିବା ନେଇ ହୋଇପାରୁନି ସ୍ପଷ୍ଟ। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ସମସ୍ୟା ଆହୁରି ବଢ଼ିବାରେ ଲାଗିଛି। ତାଙ୍କର ଆଶ୍ରୟ ନେବା ପାଇଁ ଅନୁରୋଧ ଉପରେ ବ୍ରିଟେନରେ ପ୍ରକ୍ରିୟାକରଣ କରାଯାଉଛି, କିନ୍ତୁ ବ୍ରିଟେନ ଦ୍ୱାରା ଏପର୍ଯ୍ୟନ୍ତ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ନାହିଁ। ଅନ୍ୟପକ୍ଷରେ ଶେଖ ହସିନାଙ୍କ ପାଇଁ ଆମେରିକା ମଧ୍ୟ ଦ୍ୱାର ବନ୍ଦ କରିଦେଇଛି। ଆମେରିକା ଶେଖ ହସିନାଙ୍କ ଭିସା ରଦ୍ଦ କରିଛି। ବାଂଲାଦେଶରେ ହୋଇଥିବା ହିଂସା ମଧ୍ୟରେ ଶେଖ ହସିନା ଶୀଘ୍ର ଭାରତର ହିଣ୍ଡନ ବିମାନ ବନ୍ଦରରେ ପହଞ୍ଚିଥିଲେ। ବର୍ତ୍ତମାନ ହସିନା ସେଠାରେ ଏକ ସ୍ୱତନ୍ତ୍ର ଗେଷ୍ଟ ହାଉସରେ ରହିଛନ୍ତି। ପୂର୍ବରୁ ଯୋଜନା ଥିଲା ଯେ ଶେଖ ହସିନା କିଛି ସମୟ ଭାରତରେ ରହି ଲଣ୍ଡନ ଯିବେ, କିନ୍ତୁ ବର୍ତ୍ତମାନ ତାଙ୍କ ଯୋଜନାରେ ପରିବର୍ତ୍ତନ ଆସିଛି। ସେ ବର୍ତ୍ତମାନ ଲଣ୍ଡନ ଯାତ୍ରା କରିବାକୁ ବ୍ରିଟିଶ ଅଧିକାରୀଙ୍କ ସହ ଆଲୋଚନା କରୁଛନ୍ତି। ତାଙ୍କର ଆଶ୍ରୟ ନେବା ପାଇଁ ଅନୁରୋଧ ଉପରେ ପ୍ରକ୍ରିୟା ଚାଲିଛି। ବ୍ରିଟେନ ଗୃହ ବିଭାଗ ଅନୁଯାୟୀ ଆଶ୍ରୟ ନେବାକୁ ଶେଖ ହସିନା ପ୍ରଥମେ ଯେଉଁ ଦେଶରେ ପହଞ୍ଚିଛନ୍ତି, ସେହି ଦେଶରେ ପ୍ରଥମେ ଆଶ୍ରୟ ନେବା ଉଚିତ। ବ୍ରିଟେନ ବିଶ୍ୱାସ କରେ ଯେ ଏହା ହେଉଛି ସୁରକ୍ଷା ପାଇଁ ଦ୍ରୁତତମ ମାର୍ଗ। ନମ୍ବର 13, ବିଶ୍ୱସ୍ତରୀୟ ହେବ ରାଜ୍ୟର 75,000 କିଲୋମିଟର ରାସ୍ତା। ରାଜ୍ୟର 75,000 କିଲୋମିଟର ରାସ୍ତାକୁ ବିଶ୍ୱସ୍ତରୀୟ ରାସ୍ତାରେ ପରିଣତ କରିବା ପାଇଁ ସରକାରୀ ସ୍ତରରେ ପଦକ୍ଷେପ ଗ୍ରହଣ କରାଯାଇଛି। ରାଜ୍ୟ ଉନ୍ନୟନ କମିଶନର ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ବୈଠକରେ ଏନେଇ ବିସ୍ତୃତ ଆଲୋଚନା ହୋଇଛି। ଆଗାମୀ 5 ବର୍ଷ ମଧ୍ୟରେ ଏହି ରୂପାନ୍ତରଣ କାର୍ଯ୍ୟ ସମ୍ପାଦନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ ବିସ୍ତୃତ ରୂପରେଖ ପ୍ରସ୍ତୁତ କରିବାକୁ ସମ୍ପୃକ୍ତ ବିଭାଗଗୁଡ଼ିକୁ କୁହାଯାଇଛି। ସେଥିମଧ୍ୟରୁ ଜାତୀୟ ରାଜପଥ ପ୍ରାଧିକରଣ 1000 କିଲୋମିଟର ରାସ୍ତାକୁ ବିଶ୍ୱସ୍ତରୀୟ ରାସ୍ତାରେ ରୂପାନ୍ତରିତ କରିବାକୁ ବୈଠକରେ ପ୍ରତିଶ୍ରୁତି ଦେଇଛି। ଏହି ନିଷ୍ପତ୍ତିର ସଫଳ କାର୍ଯ୍ୟାନ୍ୱୟନ ନେଇ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ତଦାରଖ କମିଟି ଗଠନ କରାଯିବ। ଉନ୍ନୟନ କମିଶନରଙ୍କ ସମେତ ଛଅଟି ବିଭାଗର ସଚିବ ଏହି କମିଟିର ସଦସ୍ୟ ରହିବେ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ନମ୍ବର 14, ଚଳିତ ବର୍ଷ ମହାତ୍ମା ଗାନ୍ଧୀ ମାର୍ଗରେ ପାଳିତ ହେବ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ। ଉଚ୍ଚସ୍ତରୀୟ ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଚଳିତ ବର୍ଷ ମହାତ୍ମା ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳନ ହେବ। ପାଖାପାଖି 40ଟି କଣ୍ଟିଜେଣ୍ଟ ସ୍ୱାଧୀନତା ଦିବସ ପେରେଡରେ ଭାଗ ନେବେ। ଏହି ଦିବସ ପାଳନ ଉପଲକ୍ଷେ ଜିଲ୍ଲା ସ୍ତରକୁ ଅଧିକ ଅର୍ଥ ବରାଦ କରାଯିବ। ଏନେଇ ଗୃହ ବିଭାଗ ଏବଂ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଛି। ଉକ୍ତ ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାମିଲ ହେବା ସହ ସ୍ୱାଧୀନତା ଦିବସ କିପରି ଶାନ୍ତି ଶୃଙ୍ଖଳାର ସହ ପାଳନ କରାଯିବ ସେ ନେଇ ନିର୍ଦ୍ଦେଶ ଦେଇଥିଲେ। ବୈଠକରୁ ଜଣାପଡ଼ିଛି ଯେ ଚଳିତ ବର୍ଷ ପେରେଡରେ ସ୍କୁଲ, କଲେଜ ଓ ପୋଲିସ ବାହିନୀର କଣ୍ଟିଜେଣ୍ଟକୁ ମିଶାଇ ପ୍ରାୟ 40ଟି କଣ୍ଟିଜେଣ୍ଟ ଅଂଶଗ୍ରହଣ କରିବେ। ମୁଖ୍ୟମନ୍ତ୍ରୀ ସକାଳ 9ଟା ସମୟରେ ପତାକା ଉତ୍ତୋଳନ କରି ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ। ଏହାପରେ ସମ୍ମିଳିତ ପେରେଡରେ ଅଭିବାଦନ ଗ୍ରହଣ କରିବେ। ଏହି ଅବସରରେ ଜିଲ୍ଲାସ୍ତରର ସ୍ୱାଧୀନତା ଦିବସ ପାଳନ କାର୍ଯ୍ୟକ୍ରମ ପାଇଁ ଅଧିକ ଅର୍ଥର ବରାଦ କରିବାକୁ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ନିର୍ଦ୍ଦେଶ ଦେଇଥିଲେ। ନମ୍ବର 15, ନିଟ୍ ୟୁଜି ପ୍ରଶ୍ନପତ୍ର ଲିକ୍ ମାମଲା, ଓଡ଼ିଶାରୁ ଜଣେ ଗିରଫ। ନିଟ୍ ୟୁଜି ପ୍ରଶ୍ନପତ୍ର ଲିକ୍ ମାମଲାରେ ଓଡ଼ିଶାରୁ ଜଣେ ଅଭିଯୁକ୍ତ ଗିରଫ। ଭୁବନେଶ୍ୱରରୁ ଆଉ ଜଣେ ଅଭିଯୁକ୍ତକୁ ସିବିଆଇ ଗିରଫ କରିଛି। ତାଙ୍କ ନାମ ସୁଶାନ୍ତ ରାଉତ ବୋଲି ସୂଚନା ମିଳିଛି। ପ୍ରଶ୍ନପତ୍ର ଲିକ୍ କରି ବାଣ୍ଟିବାରେ ସୁଶାନ୍ତଙ୍କ ଭୂମିକା ରହିଥିବା ପ୍ରମାଣ ପାଇଛି ସିବିଆଇ। ଭୁବନେଶ୍ୱରରୁ ଗିରଫ ହେବା ପରେ ସୁଶାନ୍ତଙ୍କ ପାଟନା ନେଇ କୋର୍ଟରେ ହାଜର କରାଯାଇଛି। ସିବିଆଇ 10 ଦିନିଆ ରିମାଣ୍ଡ ଆବେଦନ କରିଥିବା ବେଳେ କୋର୍ଟ 5 ଦିନିଆ ରିମାଣ୍ଡରେ ନେବାକୁ ଅନୁମତି ଦେଇଛନ୍ତି।